ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ମଝିଗଡ଼ିଆ ପଞ୍ଚାୟତ ମରାସାହି ଗ୍ରାମବାସୀଙ୍କ ଜଳଯାତନା। ଭାଗ୍ୟରେ ଥିଲେ ନଳକୂପରୁ ଗ୍ରାମବାସୀମାନେ ପାଣି ବୁନ୍ଦାଏ ପାଇଥାନ୍ତେ, କାରଣ ମାତ୍ର 4ରୁ 6 ଗରା ପାଣି ବାହାରିବା ପରେ ନଳକୂପ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ବନ୍ଦ ହୋଇଯାଏ। ଏପରି ସ୍ଥିତିରେ ଗ୍ରାମବାସୀମାନେ ନଳକୂପ ନିକଟରେ ଲମ୍ବା ଧାଡ଼ିରେ ଡହଡହ ଖରାରେ ଜଗି ରହିଥାନ୍ତି। 50ରୁ ଅଧିକ ପରିବାର ବସବାସ କରୁଥିବା ଏହି ଗାଁରେ ଦୀର୍ଘ ବର୍ଷ ହେବ ପାନୀୟ ଜଳର ସମସ୍ୟା ରହିଆସିଛି। ବର୍ଷେ ପୂର୍ବେ ଗାଁରେ ବ୍ଲକ ପ୍ରଶାସନ ପକ୍ଷରୁ ଏକ ନଳକୂପ ଖନନ କରାଯାଇଥିଲା। ହେଲେ ନଳକୂପ ଖୋଳା ହେବା ଦିନଠାରୁ ସେଥିରୁ ପାଣି ବୁନ୍ଦାଏ ବାହାରୁନାହିଁ। ଫଳରେ 2 କିଲୋମିଟର ଦୂର ଅନ୍ୟ ଏକ ଗାଁକୁ ଗ୍ରାମବାସୀ ଯାଇଥାନ୍ତି ପାନୀୟ ଜଳ ସଂଗ୍ରହ ପାଇଁ।
ପାଣି ବହୁତ ସମସ୍ୟା। ସକାଳୁ ବାହାରିନା 2-3 ଘଣ୍ଟା ଅପେକ୍ଷା କରି ଯାଇକି ପାଣି ବାହାରୁଛି। ପାଣି ବାହାରିଲା ବି ତତେ ଗୋଳିଆ ପାଣି ବାହାରୁଛି। ସେଥିରେ
ପାଣି ଗୁଡ଼ା ଖାଇଲେ ଦେହ ଖରାପ ହଉନି?
ଅନେକ ପ୍ରକାର ରୋଗ ବେମାର ବାହାରୁଛି। ଟ୍ୟୁବ୍ ଅଛି, ଟିକେ ପାଣି ଜମାରୁ ବାହାରୁନି।
ଆପଣ କେତେ ଦୂର ଆସୁଛନ୍ତି?
2 କିଲୋମିଟର।
2 କିଲୋମିଟର ପାଣି ନେବା ପାଇଁ ଆସୁଛନ୍ତି?
ଆଉ କ'ଣ କରିବେ, ପାଣି ସମସ୍ୟା, ଆଉ 2 କିଲୋମିଟର ଆସିବାକୁ ପଡୁଛି।
ଖରାଦିନେ
ତଥାପି ଲାଇନ୍ ହେଇକି ଛିଡ଼ା ହେଇକି ନେବାକୁ ପଡୁଛି ଆଉ।
ଅସୁବିଧା ଅଛି ଆଉ। ପାଣି ତ ଆମର ନାହିଁ, ଟ୍ୟୁବ୍ ନାହିଁ। ଆଉ ଏଇଠି 2 କିଲୋମିଟର ପାଣି ନେଇତେ ଆସୁଛି।
2 କିଲୋମିଟର ପାଣି ନେଇକି ଆସୁଛନ୍ତି, ପାଣି ପାଉଛନ୍ତି?
ହଁ, ସେମିତି ବହୁଡ଼ିଆ ପାଣି ବାହାରୁଛି ଆଉ ଜଗିକି ନେଉଛି। ଖରାପ ହେଉଛି, ଝାଡ଼ା ହେଉଛି, ସବୁ ରକମ ବାହାରୁଛି ଆଉ।
ଆପଣ ସେ ଟ୍ୟୁବୱେଲ୍ କେବେରୁ ଖୋଳା ଯାଇଛି?
ବର୍ଷେ ହେଇଗଲା।
ଆଉ ସେଠିରେ କ'ଣ ଜମାରୁ ପାଣି ବାହାରୁନି?
ନା।
ବହୁତ ଅସୁବିଧା ଆମର ପାଣି ଆଣିବା ପାଇଁ।
କାହିଁକି?
ଦୂରରେ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ରେ ପାଣି ବି ବାହାରିବ ନାହିଁ, ସେଟା ପାଣି ବାହାରୁ ନାହିଁ।
ଆଚ୍ଛା, କେଠିକି ଆସୁଛ ପାଣି ନେଇତେ?
ଏଇ 2 କିଲୋମିଟର ହବ।
ଆସୁଛ?
ହଁ।
ସେ ପାଣିଟା ଯୋଉ ବାହାରୁଛି, ଭଲ ପାଣି ନା ଖରାପ ପାଣି?
ଖରାପ ପାଣି।
ଗ୍ରାମବାସୀଙ୍କ ଜଳଯାତନା ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡିଓଙ୍କ ନିକଟରେ। ବିଡିଓ ମହାଶୟ ଖୁବ୍ ଶୀଘ୍ର ଉକ୍ତ ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଟ୍ୟୁବୱେଲ୍ ଯଦି ଫିଜିବଲ୍ ହେବ ଖୋଳିବା ପାଇଁ, ଟ୍ୟୁବୱେଲ୍ ଖୋଳାଯିବ, ଶୀଘ୍ର ହେବ, ସେତେ ଶୀଘ୍ର କରାଯିବ ଆଉ।
ବିଡିଓ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଗ୍ରାମବାସୀଙ୍କ ଜଳଯାତନାର ଅନ୍ତ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା।
ସରକାର ଜଳ ପାଇଁ ବହୁତ କିଛି ପଦକ୍ଷେପ ନେଉଛନ୍ତି, କିନ୍ତୁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ସେ ପଦକ୍ଷେପ ସବୁ ସ୍ଥାନକୁ ପହଞ୍ଚି ପାରୁନାହିଁ। ସେଇଭଳି ମୁଁ କପ୍ତିପଦା ପଞ୍ଚାୟତ, କପ୍ତିପଦା ବ୍ଲକର ମଝିଗଡ଼ିଆ ପଞ୍ଚାୟତ ଡାଙ୍ଗରଚୁଆ ଗ୍ରାମରେ ନା ଏଠି ପାଣିର ଏକ ଟ୍ୟୁବୱେଲ୍ ଖୋଲିବା ସତ୍ତ୍ୱେ ଏଠି ପାଣି ବାହାରୁନାହିଁ। ତ ଏଠିକା ଲୋକ 1.5 କିଲୋମିଟର ଯାଉଛନ୍ତି ପାଣି ଆଣିବା ପାଇଁ। ତ ଦେଖିବାକୁ ବାକି ରହିଲା କେବେ ସରକାର ୟାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରୁଛନ୍ତି। ଉଦଳାରୁ ଅଭିଜିତ ବିଶ୍ୱାଳ, କଳିଙ୍ଗ ଟିଭି।